ସେ ଯେଉଁ ଦେବା ବୋଲି ପିଲାଟା ତମ ଭଉଣୀକି ସେ ନେଇଛି, ଆଉ ତମ ଭଉଣୀକି କହୁଛି ସିଏ ମାରି ଦେଇଛି ବୋଲି, ଆଉ ରଖିନି ତାକୁ ଜୀବନରେ, ମାରି ଦେଇଛି ବୋଲି କହିଲା, ପାଣିରେ ବାନ୍ଧିକି ବୁଡ଼େଇ ଦେଇଛି। ସମ୍ପୂର୍ଣ୍ଣ ବଡ଼ି ଆଜ୍ଞା ପାଇନୁ, ତାର ଅଣ୍ଟାଠୁ ଆଜ୍ଞା ତଳକୁ ଯାହା ପାଇଲୁ, ସମ୍ପୂର୍ଣ୍ଣ ବଡ଼ି ପାଇନୁ। ତା ପ୍ୟାଣ୍ଟ ଫ୍ୟାଣ୍ଟ ଦେଖିକି ଆମେ ପୁରା ଚିହ୍ନିଲୁ ଆମ ଝିଅ ଇଏ ବୋଲି। ଭରତପୁର IIC ମୋତେ ଫୋନ୍ କଲେ, 8:30 9ଟା ଭିତରେ ଫୋନ୍ କଲେ। କହିଲେ, ବୈକୁଣ୍ଠକୁ ତମେ କେଉଁଠି ଅଛ ଆଉ ଆମ ଥାନାକୁ ଆସ, ଜଲ୍ଦି ଆସ। ମୁଁ କହିଲି, ଆଜ୍ଞା 3-4 ଘଣ୍ଟା ଗଲା ପରେ ଗଲେ ଚଳିବନି? ନା, ନାଇଁ, ଜଲ୍ଦି ଆସ, ଇମିଡ଼ିଏଟଲି ତମେ ଆସ। ମୁଁ କହିଲି, ଆଜ୍ଞା ହଉ ଠିକ୍ ଅଛି, ଯାଉଛି ଆଜ୍ଞା, 2-3 ଘଣ୍ଟା ଭିତରେ ଆପଣଙ୍କ ପାଖରେ ଯାଇ ପହଞ୍ଚୁଛି। ପୁଣି ବାବାଙ୍କୁ ନେଇକି ମୁଁ ଗଲି ଭୁବନେଶ୍ୱର ଗଲି, ଭରତପୁର ଥାନା। ଗୋଟେ ବାଟରେ ମୁଁ ପହଞ୍ଚିଛି, ଆମର ଜଙ୍କିଆ ପାଖାପାଖି ପହଞ୍ଚିଛି, ପୁଣି ସାର୍ ଫୋନ୍ କଲେ, କହିଲେ କେଉଁଠି ପାଇଲଣି? ମୁଁ କହିଲି, ଆଜ୍ଞା ଜଙ୍କିଆ ପାଖାପାଖି ପହଞ୍ଚିଲେଣି, ମୁଁ ଆଜ୍ଞା ଯାଉଛି। ପୁଣି ଗଲା ଭିତରେ ରାସ୍ତାରେ ଆଉ ଥରେ ସାର୍ ଫୋନ୍ କଲେ, କହିଲେ କେଉଁଠି ପାଇଲଣି? ମୁଁ କହିଲି, ଆଜ୍ଞା ଖୋର୍ଦ୍ଧା ପାଖାପାଖି ପହଞ୍ଚିଲେଣି, ପୁରୁଣା ଟୋଲଗେଟ୍ ଖୋର୍ଦ୍ଧା, ସେଇ ଜାଗା ପାଖାପାଖି ପହଞ୍ଚିଲେଣି, ଯାଉଛି। ବର୍ଷା ହେଉଛି। ତାପରେ ଆଜ୍ଞା ଭରତପୁର ଥାନାରେ ଯାଇକି ପହଞ୍ଚିଗଲୁ। ପହଞ୍ଚିଲା ପରେ ଆମେ ଆଜ୍ଞା ମୋତେ ପାଣି ଗ୍ଲାସ୍, ମୋ ବାବାଙ୍କୁ ପାଣି ଗ୍ଲାସ୍ ଦେଲେ ପିଇବା ପାଇଁ। ତାପରେ ବସେଇଲେ। ବସେଇଲା ଫଳରେ କହିଲେ ସାର୍, ଆଉ 2-3 ଜଣ ସାର୍ ଥିଲେ, ସାର୍ କହିଲେ ସେ ଯେଉଁ ଦେବା ବୋଲି ପିଲାଟା ତମ ଭଉଣୀକି ସେ ନେଇଛି, ଆଉ ତମ ଭଉଣୀକି କହୁଛି ସିଏ ମାରି ଦେଇଛି ବୋଲି, ଆଉ ରଖିନି ତାକୁ ଜୀବନରେ, ମାରି ଦେଇଛି ବୋଲି ଏମିତିକା କହୁଛି। ଆଉ ସେ ପିଲାକୁ ଆମେ ତମ ପାଖକୁ ସାମ୍ନାକୁ ଡାକିବୁ, ଡାକିକି ଆମେ କଥାବାର୍ତ୍ତା କରେଇବୁ। ସେ ବି ଆସିଲା, ସେ ବି ମାରିଦେଇଛି ବୋଲି ଆମ ସାମ୍ନାରେ ବି କହିଲା, ବୟାନ ବି ଦେଲା ତାକୁ ମାରିଦେଇଛି ବୋଲି।
କଣ ପାଇଁ ମାରିଛି କହିଲା?
ଆଉ କାହ୍ନା ବି ତା ସାଙ୍ଗରେ ସହଯୋଗ କରିଛି।
ଯେ କାହିଁକି ମାରିଛି ବୋଲି କିଛି କହିଲା?
କାହିଁକି ମାରିଛି ବୋଲି ସେମିତି କିଛି କହିଲାନି, କ'ଣ ତାର ରାଗ ଥିଲା, ପୂର୍ବ ରାଗ ରହିକି କହିଲା। ତାପରେ ଆଜ୍ଞା ତାପରେ ଲାଶ ଜବତ କରିବାକୁ ସାର୍ କହିଲେ, କେଉଁଠି ପଡ଼ିଛି ଦେଖେଇବ? ସେ କହିଲା, ହଁ ମୁଁ ଦେଖେଇବି ଯେଉଁଠି ପକେଇଛି ମାରିକି। କହିଲା ପାଣିରେ ବାନ୍ଧିକି ବୁଡ଼େଇ ଦେଇଛି। କହିଲା ହଉ ଠିକ୍ ଅଛି, ଚାଲ ଦେଖେଇବୁ। ସେ ନିଜେ ଧରିକି ଆସିଲା, ତାପଙ୍ଗ ମଳିପଡ଼ା ଯେଉଁ ପଥର ଖଣି ସେଇ ଭିତରକୁ ନେଇକି ଗଲା, ନିଜେ ଆଜ୍ଞା ଦେଖେଇଲା। ସେ ବେଣା ବୁଦା ମଡ଼େଇଥିଲା, ପଥର ବାନ୍ଧିକି ମଡ଼େଇଥିଲା, ନିଜେ କହିଲା। ଆଉ ବେଣା ବୁଦା ଏ କରିଥିଲା ବୋଲି ମରଟ କରିକି ସେଠି ପକେଇଥିଲା ବୋଲି ଆମକୁ ଦେଖେଇଲା।
ଆପଣ ସମ୍ପୂର୍ଣ୍ଣ ବଡି ପାଇଲେ?
ସମ୍ପୂର୍ଣ୍ଣ ବଡ଼ି ଆଜ୍ଞା ପାଇନୁ, ତାର ଅଣ୍ଟାଠୁ ଆଜ୍ଞା ତଳକୁ ଯାହା ପାଇଲୁ, ସମ୍ପୂର୍ଣ୍ଣ ବଡ଼ି ପାଇନୁ। ତା ପ୍ୟାଣ୍ଟ ଫ୍ୟାଣ୍ଟ ଦେଖିକି ଆମେ ପୁରା ଚିହ୍ନିଲୁ ଆମ ଝିଅ ଇଏ ବୋଲି।
ପ୍ୟାଣ୍ଟରୁ ଅଣ୍ଟାଠୁ ଉପରକୁ?
ଅଣ୍ଟାଠୁ ଉପରକୁ ଆଜ୍ଞା କିଛି ଆଉ ପାଇଲୁନି, କିଛି ଆଜ୍ଞା ମିଳିନି ଆଜ୍ଞା ଆମକୁ। ଆମକୁ ସେତକ ମିଳିଛି। ସବୁ ମିଳିଲା ପରେ ସବୁ ନେଇକି ଗଲେ ମେଡ଼ିକାଲକୁ, ଏମ୍ସକୁ।
ଆପଣ କେମିତି ହେଲେ ଆପଣ ଭଉଣୀକୁ ଚିହ୍ନିଲେ?
ଆମର ତାର ପ୍ୟାଣ୍ଟ ଆଉ ଇଏରୁ କିନି ଆମେ ଜାଣିଲୁ ତାର ସବୁ ଡାଟାରୁ। ତାପରେ ସେ କହିଲା, ତାପରେ ଆହୁରି ବି ସନ୍ଦେହ ତାର ଡାଉଟ୍ ହେଲା, ବ୍ୟାଙ୍କରୁ ଉଠେଇଥିଲା ଦେବାଶିଷ ପଇସା, ସେଥିପାଇଁ ଆମର ପ୍ୟାଣ୍ଟ ଆଉ ବ୍ୟାଙ୍କ ଦୁଇଟା ଆକାଉଣ୍ଟରୁ ଆମେ କନଫର୍ମ ହେଇଗଲୁ, ଦେବା ହିଁ ନେଇକି ତାକୁ ମାରଡ଼ କରିଦେଇଛି।
ଆଉ ଅଧା ବଡି କଣ ଆପଣଙ୍କୁ ଲାଗୁଛି ସେ ପାଣିରେ କୁଆଡେ?
ଥାଇପାରେ, ଅଧା ବଡ଼ି ସେଇ ପାଣିରେ ଥାଇପାରେ, ନହେଲେ ଠିକ୍ ସେ ବି ଦେଖିପାରିନଥିବେ। ତାର ବି ଗୋଟେ ସୁନାର ରକେଟ୍ ଲଗେଇଥିଲା, ସେ ରକେଟ୍ ବି ସେ ଥାଇପାରେ ଡୋର ସହିତ ଲାଗିକି। ତାର ନିରୁପମା ଏନ୍ ଲେଖା ହେଇକି ସେ ରକେଟ୍ ବି ଥିଲା ସେଇଥିରେ, ବେକରେ ତାର ଲାଗିଥିଲା। ସେ ସୁନା ରକେଟ୍ ବି ଏ ଭିତରେ ରହିଥାଇପାରେ, ଆଉ ବି କିଛି ବଡ଼ି ବି ଥାଇପାରେ, ଆମେ ବି ସନ୍ଦେହଜନକ କରୁଛୁ।
ମାନେ କଣ ସେଇ
ସେଇ ପାଣିରେ ବି କିଛି ଥାଇପାରେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।